ଆଏଜ୍ ହେଉଛେ ଗଣେଶ ଚତୁର୍ଥୀ। ରାଉରକେଲା ସେକ୍ଟର ୬ ସରକାରୀ ହାଇସ୍କୁଲନେ ଛୋଟ ଛୋଟ ଛୁଆମାନେ ଗଣେଶ ମୂର୍ତ୍ତି ବନେଇକିନା ଆଏଜ୍ ପୂଜା ହେଇଛନ୍ ଗଣେଶ। ତ କାଣା କହୁଛନ୍, କେନ୍ତା ହିସାବରେ ସେମାନେ ବନେଇଛନ୍, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବହୁତ ଭଲ ଲାଗୁଛି। ଆମେ ଭାବିଲୁ କି ଏଇଟା କରିବୁ, ସବୁ ବର୍ଷ କରୁ, ଏଇଥର ବି କରିବୁ, ଆଉ ଯେ ଆର ସବୁବେଳେ ହେବ।
କେମିତି ବନେଇଲ?
ଏଇଟା ଫାଷ୍ଟ ଆମେ ଛଣ ଫଣ ଆଣିକି ତିଆରି କରିଲୁ ଏଇଟା ସବୁ। ତାପରେ ମାଟି ଫାଟି ଚକଡ଼ିକି ଲଗେଇଲୁ। ତାପରେ ଏଇଟା ଶୁଖିଲା ପରେ କଲର୍ ଦେଲୁ। ତାପରେ ଆମେ ହେଡ଼୍ ମ୍ୟାମ୍ ସବୁ ସାହାଯ୍ୟ କରିଛନ୍ତି। କମ୍ପ୍ରେସର୍ ମେସିନ୍ ଆମେ କଲର୍ କରିଛୁ, ସେଥିରେ କରାହେଇଛି। ଆଉ ଡ୍ରଇଂ ସାର୍ କରିଛନ୍ତି, ଆଖିଟା କରିଛନ୍ତି।
ଆମେ 6 ଦିନ 6 ଜଣ ମିଶିକିନା କଲୁ। 10ରୁ 12 ଦିନ ଲାଗିଲା ମୂର୍ତ୍ତି ବନେଇବା ପାଇଁ। ତ ସାର୍ ଆମକୁ ଶିଖେଇଲେ ଟିକେ ଟିକେ। ତ ସାର୍ ଶିଖେଇଲା ପରେ ଆମେ ଟିକେ ନିଜକୁ ନିଜେ ଭାବିଲୁ ଆମେ କରିପାରିବୁ କହି। ତ ମାଟି ଫାଟି ଆଣିକିନା ଆମେ ନିଜେ ନିଜେ କଲୁ ଟିକେ ଟିକେ। ତାପରେ ସାର୍ ବତେଇଲେ ଟିକେ ଏମିତି କେମିତି ଏମିତି ହେବ କହିକିନା। ସାର୍ ଟିକେ କଲେ। ହେଡ଼୍ ଆଣ୍ଟି ସେଇଠି ଥିଲେ। ହେଡ଼୍ ଆଣ୍ଟି ତାପରେ କହିଲେ, ହଁ ହେବ ତୁମ ଦ୍ୱାରା, କର କହିକିନା। ଆମକୁ ବଢ଼ିଆ ଲାଗୁଛି। ଆମକୁ ସବୁ ବର୍ଷ କହୁଛନ୍ତି ଆଣ୍ଟି ମାନେ ବନାଅ କହିକିନା, ତୁମେ ଭଲ ବନେଇ ପାରୁଛ କହିକିନା। ହେଡ଼୍ ଆଣ୍ଟି ଟିକେ ସପୋର୍ଟିଂ ଦେଉଛନ୍ତି, ସେଥିପାଇଁ ଆମେ ବନଉଛୁ, ଭଲ ଲାଗୁଛି।
ନାଇଁ ମ୍ୟାମ୍, ଆମେ ସବୁ ମାଟି ନିଜେ ପୂଜା କରିକି, ସବୁ ଛଣ ଦେଇକି, ସବୁ ଆମେ ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ଫ୍ରେମ୍ରେ ବନେଇକି, ତାପରେ କପଡ଼ା ଲଗେଇକି, ଯେଉଁଟା ଫାଟି ଯାଇଥିଲା ତାକୁ ସବୁ ପଲିସ୍ କରିକି, କଲର୍ ଦେଇକି ଆମେ ସବୁ ନିଜେ ବନେଇଛୁ ମ୍ୟାମ୍। ଆମେ 12 ଦିନ ଧରି କରିଲୁ, ପାଖାପାଖି 6 ଜଣ, ଆଉ ଆମ ସାର୍ ଆଉ ଆମ ହେଡ଼୍ ମ୍ୟାମ୍ ବି ବହୁତ ସାହାଯ୍ୟ କରିଛନ୍ତି ଆମକୁ। ବହୁତ ଖୁସି ଲାଗେ। ଆଉ ଅନ୍ୟମାନେ କିଣିକି କରନ୍ତି, ଆମେ ଯେହେତୁ ନିଜେ କରୁଛୁ ବହୁତ ଖୁସି ଲାଗେ।
ମାନେ ଏଇଟା ତ ଆମ ପାଇଁ ଗୋଟେ ନିଆରା ଅନୁଭୂତି, ନିଆରା କାର୍ଯ୍ୟ। ମୁଁ ଯେତିକି ଉତ୍ସାହିତ ନୁହେଁ, ମୋ ପିଲା ବେଶୀ ଉତ୍ସାହିତ, ବେଶୀ ଆଗ୍ରହୀ ମୂର୍ତ୍ତି ଗଢ଼ିକି ହାତରେ ପୂଜା କରିବା ପାଇଁ। ତେଣୁ ମୁଁ ତାଙ୍କୁ କେବେ ତାଙ୍କର ଇଚ୍ଛାଟାକୁ ଅବଦମିତ କରିବାକୁ ଚାହେଁନି, ବରଂ ପ୍ରଶ୍ରୟ ଦିଏ। ପାଠ ବି ପଢ଼, ତା ସହିତ ସାଠ ବି ବହୁତ ଜରୁରୀ। ସମସ୍ତେ ପାଠ ପଢ଼ିକି ବଡ଼ ମଣିଷ ହେଉନାହାନ୍ତି। ଆମେ ମୂର୍ତ୍ତି ଗଢ଼ିକି ବି ଦିନେ ବହୁତ ବଢ଼ିଆ ସ୍କଲ୍ପଚରିଷ୍ଟ ହେଇପାରିବା। ତେଣୁ ଯଦି ପ୍ରୋତ୍ସାହନ ମିଳିବ, ସେମାନେ ବହୁତ ଆଗକୁ ବଢ଼ିପାରିବେ ବୋଲି ମୋର ଆଶା। ସେଥିପାଇଁ ଆମେ ନିଜେ କରୁ, ପ୍ରତିବର୍ଷ ଗଣେଶ ପୂଜା ନିହାତି ନିଜ ହାତରେ ଗଢ଼ୁ। ଆଉ ଏ ଅନୁଭୂତି ବୋଧହୁଏ ମୋ ଜାଣିବାରେ ଏଇ ପାଖାପାଖି କେଉଁ ସ୍କୁଲରେ ପିଲାଙ୍କର ନଥିବ। ଆମେ ପୁରା ପ୍ରପର୍ ପ୍ରୋସିଜିଓରରେ ଆରମ୍ଭ କରୁ। ମାଟି ଯେମିତି ନଦୀ କୂଳରୁ ଅଣାଯାଏ, ଆଣୁ, ତାକୁ ପ୍ରପରଲି ପୂଜା କରୁ ମାଟିକୁ ଏବଂ ତା'ର ସରଞ୍ଜାମକୁ ଭୋଗ କରୁ, ଭୋଗ ବାଣ୍ଟୁ। ତାପରେ ଆମେ ଗୋଟେ ଆର୍ମେଚର୍ ଗଢ଼ୁ। ସେ ଆର୍ମେଚରରେ ଛଣ ଆଗ ନିଜେ ନିଜେ ଆମେ, ମୁଁ ବି ନିଜେ ବଳିଛି, ଛଣ ବଳିକି ମୂର୍ତ୍ତିର ଗୋଟେ କନଷ୍ଟ୍ରକ୍ସନ୍ ତିଆରି କରୁ। ତାପରେ ଆମେ ତା ଦେହରେ ଏକମାଟିଆ କରୁ। ଏକମାଟିଆ ଶୁଖିଲା ପରେ ପୁଣି ତାକୁ ଦୁମାଟିଆ କରୁ। ତାପରେ ପୁଣି କପଡ଼ା ଲଗାଉ। କପଡ଼ା ଲଗେଇକି ପୁଣି ଫାଇନାଲ୍ ମାଟିର କୋଟିଂ ଦେଉ। ପୁଣି ତାକୁ କିଛି ଦିନ ଛାଡ଼ିଲା ପରେ ସେ ପୁଣି ଫାଟ ଫାଟ ଦେଖାଯାଏ, ତାକୁ ପୁଣି ପଲିସ୍ କରୁ। ତାପରେ ଆମେ ଫ୍ରେମ୍ ସାହାଯ୍ୟରେ କିଛି ଅର୍ଣ୍ଣାମେଣ୍ଟ ତିଆରି କରୁ। ଅର୍ଣ୍ଣାମେଣ୍ଟ ଗୁଡ଼ା ଫିକ୍ସ କରିସାରିଲା ପରେ ଆମେ ଆଗ ତାକୁ ସ୍ପ୍ରେ କରିଦେଉ, ବେସ୍ କଲର୍ ଗୋଟେ ଦେଇକି ହ୍ୱାଇଟ୍ରେ। ତାପରେ ତାକୁ ସ୍ପ୍ରେ କରିଦେଉ। ସ୍ପ୍ରେ କରିସାରିଲା ପରେ ଅର୍ଣ୍ଣାମେଣ୍ଟ କଲର୍ ଦିଆଯାଏ। କେତେବେଳେ ଆମେ ରେଡ଼୍ ଦେଉ, ତା ଉପରେ ପୁଣି ଗୋଲ୍ଡେନ୍ ସ୍ପ୍ରେ କରୁ। ଆଉ ଫାଇନାଲି ମୁକୁଟ, ମୂଷା ଏସବୁ ହେଇସାରିଲା ପରେ କପଡ଼ା ପିନ୍ଧଉ। କପଡ଼ାକୁ ବି ଆମେ କପଡ଼ା ତା'ର ବର୍ଡ଼ର ସବୁ କିଣିକି ଆଣିକି ବି ଲଗାଉ। ଆଉ ସୁନ୍ଦର ଭାବରେ କରିକି ଲାଷ୍ଟରେ ରୁମ୍ ଡେକୋରେସନ୍ କରିକି ମୂର୍ତ୍ତିଙ୍କୁ ଆଣିକି ବସାଯାଏ ଫାଇନାଲି ଯେଉଁଠି ପୂଜା ହେବ।
ଫି ବଛର ଏନ୍ତା ହିସାବରେ ଇମାନେ 10ରୁ 12 ଦିନ ଧରିକିନା ଏମାନେ ଗଣେଶ ମୂର୍ତ୍ତି ବନାସନ୍। ଆର୍ କହିଛନ୍ ଯେ ଏମାନେ ଗଣେଶ ମୂର୍ତ୍ତି ବନେଇଛନ୍ ହେଲେ ସେମାନଙ୍କୁ ବହୁତ ଭଲ ଲାଗ୍ସି। ବାହାରୁ କେନ୍ସି ଜାଗାନୁ ବି ଇମାନେ ଗଣେଶ ମୂର୍ତ୍ତି ନାଇଁ ଆନୁଛନ୍ ଆର୍ ନିଜେ ହାତେ ବନେଇକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ଜୁହାର।